ଜୟ ଜଗନ୍ନାଥ। ଆଜି ଯିବା ନର୍ଥ କ୍ୟାଲିଫର୍ଣ୍ଣିଆର ରେଡଉଡ୍ ଫରେଷ୍ଟ। ଆଉ ଏମିତି କିଛି ଜାଗା ବି ଯିବା ଯାହାକୁ ଆମେ କଳ୍ପନା ହିଁ କରିଥାଉ। ମୁଁ ବି କରିଥିଲି ଛୁଆଦିନେ ଆଇମା କାହାଣୀମାଳାର ସେଇ ଗପ ସବୁ ପଢ଼ି। ତେବେ ତାକୁ ଯେ ସାମ୍ନାରେ ଦେଖିବି, ସେଟା ସ୍ୱପ୍ନାତୀତ ଥିଲା। ଆମେ ଏକ ଭ୍ୟାନ୍ ବୁକ୍ କରିଥାଉ କିଛି ସହଯାତ୍ରୀଙ୍କ ସହ। 7 ଘଣ୍ଟାର ଲମ୍ବା ଡ୍ରାଇଭ୍ ସାନ୍ ଫ୍ରାନ୍ସିସ୍କୋରୁ। ରେଡଉଡ୍ ନ୍ୟାସନାଲ ପାର୍କରେ ପହଞ୍ଚି ଲାଗିଲା ଯେ ଆମେ ବାସ୍ତବ ଜଗତରେ ଅଛୁ ନା ନାହିଁ। ସାମ୍ନାରେ 2000 ବର୍ଷ ପୁରୁଣା ଗଛମାନଙ୍କର ଘନ ଜଙ୍ଗଲ। ଗଛଗୁଡ଼ିକ 90 ମିଟର ଉଚ୍ଚା ଓ 12 ମିଟର ଚଉଡ଼ା। ଚାରିଆଡ଼େ କେମିତି ଗୋଟେ ନିସ୍ତବ୍ଧତା ଛାଇ ଯାଇଥିଲା। ଏଇ ବିଶାଳ ୟୁଏସ୍ର ସର୍ବବୃହତ୍ ଷ୍ଟେଟ୍ କ୍ୟାଲିଫର୍ଣ୍ଣିଆର ଉତ୍ତର ଭାଗରେ ପ୍ରଶାନ୍ତ ମହାସାଗର କୂଳରେ 132,000 ଏକରରେ ବ୍ୟାପିଛି ରେଡଉଡ୍ ନ୍ୟାସନାଲ ପାର୍କ, ଯାହା ଭିତରେ 31ଟା ଘନ ଜଙ୍ଗଲ ଅଛି। ୟୁନେସ୍କୋ ଦ୍ୱାରା ପ୍ରୋଟେକ୍ଟେଡ୍ ଘୋଷିତ ହୋଇଥିବା ସେ ବିଶାଳ ଗଛମାନେ କେମିତି ଗୋଟିଏ ମାଟିଆ ରକ୍ତାଭ ବର୍ଣ୍ଣରେ ବର୍ଣ୍ଣିଳ। ତାଙ୍କ ରଙ୍ଗଟା ଆସେ ଟାନିନ୍ କେମିକାଲର ଅଧିକତାରୁ। ଏ ଗଛମାନଙ୍କରେ ପୋକ ଲାଗେନି, ନିଆଁରେ ଜଳନ୍ତିନି କି ପାଣିରେ ବି ସଢ଼ନ୍ତିନି। ପ୍ରାୟ 200 ବା 250 ବର୍ଷ ଆଗରୁ ଏ ପୁରା ଅଞ୍ଚଳ ଥିଲା ଲୋହିତ ଭାରତୀୟଙ୍କର। ତାଙ୍କୁ ପୂଜା କରି ଆସୁଥିବା ସମ୍ପ୍ରଦାୟ ଆଜି ବିଲୁପ୍ତ ହେଇଗଲେ। ତେବେ ତାଙ୍କ ପୂଜିତ ଚରାଭୂଇଁରେ ସେମାନେ ଛାଡ଼ି ଦେଇଛନ୍ତି ଭାବାବେଶର ସମୂହ। ଆମେ ବୁଲୁଥିବା ଜଙ୍ଗଲଟିର ନାଁ ଥିଲା ସେକୋଆ ନ୍ୟାସନାଲ ପାର୍କ। ଚାରିଆଡ଼େ ଆକାଶ ଛୁଆଁ ସିଧା ସିଧା ଲମ୍ବା ଗଛ। ଉପରେ ବହୁ ଦୂରରୁ ପତ୍ର ଗହଳି ପାଖରେ ଝରି ପଡୁଥାଏ ସୂର୍ଯ୍ୟଙ୍କ କିରଣ। ପାଦ ପାଖରେ ଘଞ୍ଚ ଫର୍ନର ବୁଦା, ଘାସ, ଜଙ୍ଗଲୀ ଫୁଲର ସମ୍ଭାର। ଜାଗାଏ ଜାଗାଏ ସେ ଗଛର ଗଣ୍ଡିକୁ କାଟି ଟୁରିଷ୍ଟ ଆଟ୍ରାକ୍ସନ କରାଯାଇଛି। ଧୀରେ କିନା ତା ଭିତରେ ଗାଡ଼ି ସବୁ ଗଡୁଥିଲେ। କେଉଁଠି ହଜାରେ ବର୍ଷ ପୂର୍ବର ବଜ୍ରପାତରେ ପୋଡ଼ି ଯାଇଥିବା ଗଛର କୋରଡ଼ରେ କିଛି ଲୋକ ପଶି ଫଟୋ ଉଠଉଥାନ୍ତି। ପ୍ରଶାନ୍ତରୁ ଉଠି ଆସୁଥିବା ଘନ କୁହୁଡ଼ି ଚଟାପଟ ହେଇ ଗୁଡ଼େଇ ହେଇଯାଏ ଏଇ ଗଛମାନଙ୍କ ଚାରିଆଡ଼େ। ସେଇ ଜଳୀୟ ବାଷ୍ପକଣା ହେଉଛି ଗଛମାନଙ୍କର ଖାଦ୍ୟ। ପ୍ରକୃତିର କି ସୁରୁଖୁରୁ ନିୟମ! ରେଡଉଡ୍ ଫରେଷ୍ଟରେ ସବୁକିଛି ଚୁପଚାପ ଓ ପବିତ୍ର ଲାଗୁଥାଏ। ନିବିଡ଼ ପ୍ରକୃତି କୋଳ ଠିକ୍ ନିଶବ୍ଦ ମନ୍ଦିର ପରି କେମିତି ଲାଗିଲା। ସମୟ ଯେମିତି ସେଠି ସ୍ଥାଣୁ ପାଲଟିଗଲା। ଆମେ ସେମିତି ଅଧା କୁହୁଡ଼ି ଅଧା ଆଲୁଅର ଗୋଟିଏ ଅଲଗା ପୃଥିବୀରେ ବୁଲିଲା ପରି ଲାଗିଲା। ଆମେ ପ୍ରାୟ 2ରୁ 3 ଘଣ୍ଟା ସେଠି କାଟିଥିଲୁ। ରେଡଉଡ୍ ଛାଡ଼ିଲା ବେଳେ ଲାଗିଲା ଯେମିତି ଆମେ ଟିକେ ଛୁଇଁ ଦେଇ, ଟିକେ ଜିଇଁ ଦେଇ ଆସିଲୁ ଆମରି ଏ ଗ୍ରହର ରହସ୍ୟ, ତାର ଉଦୟର ଇତିହାସ। ଆମର ନେକ୍ସଟ ଷ୍ଟପ୍ ଥିଲା ସାକ୍ରାମେଣ୍ଟୋ ରିଭର। କ୍ଲାମେଥ ପର୍ବତରୁ ବାହାରିଥିବା ଏଇ ନଈଟି ସର୍ପିଳ ଗତିରେ ଆସି ସାକ୍ରାମେଣ୍ଟୋ ଭ୍ୟାଲି ଦେଇ ଚାଲି ଯାଇଛି ଦୂରକୁ। ଏ ନଈ ଉପରେ ତିଆରି ହେଇଛି ସାଣ୍ଡାଏଲ ଗ୍ଲାସ ବ୍ରିଜ। ଲୋକମାନେ ବ୍ରିଜ ଉପରେ ଦୌଡ଼ି, ସାଇକେଲ ଚଲେଇ ଖୁବ୍ ମଜାରେ କ୍ରସ୍ କରୁଥାନ୍ତି। ଟିକେ ଭୟ ତ ଲାଗିଲା, କିଛି ବେଳ ପରେ ଭୟ ବି କଟିଗଲା। କାଚ ବ୍ରିଜ ଉପରେ ପାଦ ପାଖରେ ନଈ ଗଲେ ଦିଶୁଥାଏ ଜୋରେ ବହି ଯାଉଥିବା ବିଶାଳ ନଦୀଟା ତଳେ। ନୀଳ ରଙ୍ଗର କାଚ କେନ୍ଦୁ ପରି ପାଣି। ବ୍ରିଜ ଉପରେ ସନଡାୟାଲ ସ୍ତମ୍ଭ ଡିଜାଇନ କରିଥିଲେ ସାଣ୍ଟିଏଗୋ କାଲାଟ୍ରାଭା, ଠିକ୍ ଆମ ଯନ୍ତର ମନ୍ତର ପରି। ସାକ୍ରାମେଣ୍ଟୋ ନଦୀରେ ଛବି ପରି ସୁନ୍ଦରତା ଓ ସନଡାୟଲର ଅର୍ବାନ ଡିଜାଇନ ମିଶି ଏ ରେଡିଂ ସହରଟିକୁ ରିମାର୍କେବଲ କରିଦେଇଛନ୍ତି। ବଣ ଜଙ୍ଗଲ, ଉପତ୍ୟକା ଓ ଢେଉ ଢେଉକା ପାହାଡ଼ ଦେଇ ଆମ ଗାଡ଼ି ଗଡ଼ି ଚାଲିଥାଏ। ହଠାତ୍ ଗାଇଡଙ୍କ ଡାକରେ ତନ୍ଦ୍ରା କଟିଲା। ମେନ୍ ରାସ୍ତା ଛାଡ଼ି ଡ୍ରାଇଭର ଗାଡ଼ିଟି ରାସ୍ତା କଡ଼ ମକା କ୍ଷେତ ଆଡ଼ିକି ଗଡ଼ାଇ ନେଉଥିଲେ। ସାମ୍ନାରେ ଅଭିଭୂତ କଲା ପରି ଏକ ଦୃଶ୍ୟ। ବରଫରେ ଆଚ୍ଛନ୍ନ ପୁରା ଧଳା ରଙ୍ଗର ଏକ ବିରାଟ ପର୍ବତ, ଯାହାର ପୋଛିନେଲା ପରି ଉତ୍ତୁଙ୍ଗ ଶୃଙ୍ଗ ମୁଣ୍ଡ ଟେକି ଠିଆ ହେଇଥାଏ ମେଘ ଆଉ କୁହୁଡ଼ିର ମୁକୁଟଟିଏ ପିନ୍ଧି। ଧଳା ଧଳା ଗ୍ଲାସିୟର ସବୁ ସୁନେଲି ଖରାରେ ଚିକମିକ ହେଉଥାନ୍ତି। ଉପରେ ସୂର୍ଯ୍ୟାସ୍ତର ଆଭା। ଚାହୁଁ ଚାହୁଁ ପର୍ବତର ଶିଖରେ ରଙ୍ଗ ବଦଳିଗଲା। ନାରଙ୍ଗୀ, ଗୋଲାପୀ, ବାଇଗଣୀ ରଙ୍ଗ ସବୁ ଖେଳେଇ ହେଇଯାଇଥାନ୍ତି ସେ ଧଳା ଶିଖର ଉପରେ। ସେ ଥିଲା ଶାସ୍ତା ପର୍ବତ। ଉତ୍ତର କ୍ୟାଲିଫର୍ଣ୍ଣିଆର କ୍ୟାସ୍କେଡ୍ ରେଞ୍ଜରେ 15,000 ଫୁଟର ହାଇଏଷ୍ଟ ଶୃଙ୍ଗ। ହ୍ରଦ, ଜଙ୍ଗଲ ଓ ଉପତ୍ୟକା ଭରା ଲୋହିତ ଭାରତୀୟଙ୍କର ଉପାସ୍ୟ ଏ ଶାସ୍ତା ପର୍ବତଟି। କିଛି ବିଶ୍ୱାସ ରହିଛି ଯେ କିମ୍ବଦନ୍ତୀର କିଛି ରହସ୍ୟମୟ ଜୀବ ଏଇଠି ବିଚରଣ କରୁଛନ୍ତି ଆଜି ବି।
ପ୍ରାକୃତିକ ଆଶ୍ଚର୍ଯ୍ୟରେ ଭରା ଏ ଅରେଗନ ଷ୍ଟେଟ୍ର ଜୁଲାଇ ମାସରେ ରାଶି ରାଶି ବରଫ ଗଦା ଭିତରେ ଆମ ଭ୍ୟାନ୍ଟି ଯାଇ ପହଞ୍ଚିଲା ପର୍ବତର ଏକ ଶିଖର ପ୍ରଦେଶରେ। ଚାଇନିଜ ଗାଇଡ୍ ହାତ ଠାରି ଆମକୁ ଦେଖେଇ ଦେଲେ ତଳେ ଏକ ବିରାଟ ହ୍ରଦ, ସଫା ନୀଳ ପାଣି ଭରା। 3500 ବର୍ଷ ଆଗରୁ ଏଠି ଗୋଟିଏ ବଡ଼ ଭଲକାନୋର ଉଦ୍ଗୀରଣ ହେଇଥିଲା। ସବୁକିଛି ଲାର୍ଭା ବାହାରିଗଲା ପରେ ଭଲକାନୋଟି ଧସି ହେଇଯାଇଥିଲା। କାଳକ୍ରମେ ବର୍ଷା ଓ ବରଫ ତରଳା ପାଣି ଏକାଠି ହେଇ ଗଢ଼ି ଦେଇଥିଲେ 2000 ଫୁଟ ଗଭୀର ଓ ଆମେରିକାର ଗଭୀରତମ ଏ ହ୍ରଦ କ୍ରେଟର ଲେକ୍। ଆଶ୍ଚର୍ଯ୍ୟର କଥା ଯେ ନା ଲେକ୍ର ବାହାରୁ ପାଣି ଆସେ, ନା ଲେକ୍ରୁ ପାଣି ବାହାରକୁ ଯାଏ। ତଥାପି ପାଣି ଏତେ ନିର୍ମଳ ଆଉ ମିଠା। ନୀଳ ଦର୍ପଣ ପରି ଦିଶୁଥିବା ସେ ପାଣିରେ କୂଳର ପର୍ବତମାଳା ଓ ମେଘର ପ୍ରତିଫଳନ ଅବାଧିତ ଦିଶୁଥାଏ। ଉପରେ ବଡ଼ ବଡ଼ କାଠ ଲଜ୍ ତିଆରି ହେଇଛି ୱିଣ୍ଟର ସ୍ପୋର୍ଟସ ଖେଳାଳି ଓ ପାହାଡ଼ ଚଢ଼ାଳିମାନଙ୍କ ପାଇଁ। କ୍ରେଟର ଲେକ୍ ପାଖାପାଖି ଅନେକ ଜଳପ୍ରପାତ। ଏ ପୁରା ଅଞ୍ଚଳଟି କ୍ରେଟର ଲେକ୍ ନ୍ୟାସନାଲ ପାର୍କର ଏକ ଅଂଶ। ତା ଭିତରୁ କିଛି ଜଳପ୍ରପାତ ହେଲେ Watson Falls, Clear Water Falls, National Creek Falls, Lemolo Falls. ଫେରିବା ବାଟରେ ଆମେ ଅଟକିଲୁ କ୍ରିକ୍ ଫଲ୍ରେ, କ୍ରେଟର ଲେକ୍ଠୁ 20 ମାଇଲ ଦୂର। କି ଗଭୀର, କି ଭୀତିମୟ ସେ ଜଳପ୍ରପାତ! ଉତ୍ତର କ୍ୟାଲିଫର୍ଣ୍ଣିଆ ଓ ଓରେଗନକୁ ନ ଦେଖିଲେ କ୍ୟାଲିଫର୍ଣ୍ଣିଆର ସେ ଜୀବନ୍ତ ସୌନ୍ଦର୍ଯ୍ୟର ଧାରଣା କରିହେବନି। କାନାଡାରୁ ବାହାରିଥିବା ରକି ପର୍ବତମାଳା ଆମେରିକା ଓ କାନାଡାରେ ଢାଳି ଦେଇଛି ଅପାର ସୌନ୍ଦର୍ଯ୍ୟ। ରାତିଟା ସେଇ ପାଖ ଏକ ସହରରେ ବିତାଇ ଆମେ ଫେରି ଆସିଲୁ ସାନ୍ ଫ୍ରାନ୍ସିସ୍କୋ। ଶେଷ ଷ୍ଟପ୍ ନାପା ଭ୍ୟାଲିର ଅଙ୍ଗୁର ବଗିଚା। ସାନ୍ ଫ୍ରାନ୍ସିସ୍କୋରେ ସେଦିନ ରାତି ରହଣି। ସକାଳୁ ସକାଳୁ ବାହାରି ଚାଲିଲୁ ନାପା ଭ୍ୟାଲି। ଏ ଅଞ୍ଚଳରେ ଅଙ୍ଗୁର ଚାଷ ବହୁତ ପୁରୁଣା କଥା, କିନ୍ତୁ ଲୋକଲୋଚନକୁ ଆସିଥିଲା 1976ରେ, ଯେତେବେଳେ ଜଜମେଣ୍ଟ ଅଫ୍ ପ୍ୟାରିସ୍ ନାମକ ଘୋଷଣାରେ ଫ୍ରାନ୍ସରୁ ଟପ୍ ୱାଇନ୍କୁ ଜିଣି ନାପା ୱାଇନ୍ ପୃଥିବୀରେ ପ୍ରଥମ ସ୍ଥାନ ପାଇଥିଲା। 46,000 ଏକରର ବିସ୍ତୃତ ନାପା ଭ୍ୟାଲିରେ ଅଙ୍ଗୁରଲତାର ଗହଳ ଭିତରେ କିଛି ଅଂଶକୁ ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ରଖାଯାଇଛି। ପୁରା ଏରିଆଟା ଅଙ୍ଗୁର ଆଉ ଗୋଲାପ ବଗିଚାର ଅପୂର୍ବ ସମ୍ମିଶ୍ରଣ। ଲାଲ, ଶାଗୁଆ, କଳା ରଙ୍ଗର ପେନ୍ଥା ପେନ୍ଥା ଅଙ୍ଗୁର ଭିତରେ ପବନରେ ଦୋହଲୁଥାନ୍ତି ରକ୍ତ ଲାଲ ଗୋଲାପ। ପ୍ରଥମ ଥର ପାଇଁ ଦେଖିଲି କଳା ଗୋଲାପ। କେମିତି ଗୋଟେ ଗାଢ଼ ମାଟିଆ ଓ ବାଇଗଣୀ ରଙ୍ଗ ମିଶା ଅପୂର୍ବ ରଙ୍ଗ। ଏଇ ସୁନ୍ଦର ଫେରିଲ୍ୟାଣ୍ଡ ଭିତରେ ଉଙ୍କି ମାରୁଥାନ୍ତି ୱାଇନରୀ ଓନରମାନଙ୍କର ବଡ଼ ବଡ଼ ଧଳା ଘର। ଗୋଲାପ ତୋରଣରେ ଢଙ୍କା ସାମିଆନା ତଳେ ଚାଲିଥାଏ ବାହାଘର ଓ ପାର୍ଟି। ବୁଲୁ ବୁଲୁ ଛୋଟିଆ ମ୍ୟୁଜିୟମଟି ଭିତରେ ପଶିଗଲୁ, ଯାହା ଭିତରେ ଥିଲା ୱାଇନ୍ ଟେଷ୍ଟିଂ ଏରିଆ। ଛୋଟ ଛୋଟ କାଚ ପାତ୍ରରେ ଢାଳି ଢାଳି ସେଠିକା ମହିଳା କର୍ମଚାରୀ ଆମକୁ ବିଭିନ୍ନ ୱାଇନ୍ ଟେଷ୍ଟ କରିବାକୁ କହିଲେ। ଆମେ ନାହିଁ ନାହିଁ କରି ମୁଣ୍ଡ ହଲାଇ ପଛାଇ ଗଲୁ। କିଛି ସୋଭେନିୟର କିଣି ଫେରିଲୁ। ନାପା ଭ୍ୟାଲିର ପ୍ରବେଶ ଦ୍ୱାର ପାଖରେ ରଖା ହେଇଥିଲା ହଳଦିଆ ରଙ୍ଗର ଗୋଟେ ଛୋଟ ଟ୍ରେନ୍। ଆଗରୁ ଟିକଟ କରି ବସିଲେ ଏଇ ଟ୍ରେନ୍ଟି ପୁରା ଅଙ୍ଗୁର ଉପତ୍ୟକା ବୁଲାଏ। ଭିତରେ ଖାଦ୍ୟପେୟ ବି ପରସାଯାଏ। ଆମ ଟୁରିଷ୍ଟ ଭ୍ୟାନ୍ଟି ଆଗେଇ ଚାଲିଲା। ପଛରେ ରହିଗଲା ମାଉଣ୍ଟ ସେଣ୍ଟ ହେଲେନାର ନୀଳ ପର୍ବତ, ଢେଉ ଢେଉକା ଭିନିୟାର୍ଡସ୍ ଓ ସର୍ପିଳ ଗତିରେ ବୋହି ଯାଉଥିବା ନାପା ନଦୀ, ଯାହା ନାଁରେ ଏଇ ଉପତ୍ୟକାଟି ହେଇଛି ନାପା ଭ୍ୟାଲି। ସ୍ମୃତିର ବହଳ ପଟଳ ଧରି ପରଦିନ ସାନ୍ ଫ୍ରାନ୍ସିସ୍କୋ ଛାଡ଼ିଥିଲୁ। ଏ ଥିଲା କ୍ୟାଲିଫର୍ଣ୍ଣିଆ ଷ୍ଟେଟ୍ ଓ ଅରେଗନ ଷ୍ଟେଟ୍ର ଦକ୍ଷିଣର କିୟଦଂଶର ଭ୍ରମଣ କାହାଣୀ। ଆସନ୍ତା ଭିଡିଓରେ ଯିବା ଉତ୍ତର ପଶ୍ଚିମର ସେଇ ଆଶ୍ଚର୍ଯ୍ୟକର ଜାଗା, ନାନା ଘଟଣା, ନା ନା ଏକ ଗହନ ବୃତ୍ତାନ୍ତକୁ। ଶୀଘ୍ର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର,